ଆସୁଛି ଆଉ ଏକ ନୂଆ ସିନେମା। ନଗନ ଅଫିସିଆଲ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆଜି ଆପଣମାନଙ୍କୁ ମୁଁ ଜଣାଇବାକୁ ଯାଉଅଛି, ଆହୁରି ଆସୁଛି ଆଉ ଏକ ନୂଆ ସିନେମା। ଏଥର ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଅଛି ଏକ ନୂଆ ସିନେମା ଏଲିନା ସାମନ୍ତରାୟଙ୍କର। ଏଲିନା ସାମନ୍ତରାୟ ପୁଣି ଏକ ଆସୁଛନ୍ତି ଏକ ନୂଆ ରୂପରେ, ନୂଆ ଚଳଚ୍ଚିତ୍ରର ଏବଂ ସେହି ତରଙ୍ଗ ସିନେ ପ୍ରଡକ୍ସନ୍ ଚ୍ୟାନେଲରେ। ଏହି ତରଙ୍ଗ ସିନେ ପ୍ରଡକ୍ସନ୍ର ପ୍ରଥମ କ୍ୟାରିୟର ଆରମ୍ଭ କରିଥିବା ଏଲିନା ସାମନ୍ତରାୟ ଇସ୍କ ତୁହିତୁରୁ ତାଙ୍କ କ୍ୟାରିୟର ଆଜି ପହଞ୍ଚି ଶେଷରେ ଫୋର୍ ଇଡ଼ିୟଟ୍ସ ଏବଂ ଟୋକାଟା ଫସିଗଲା ଚଳଚ୍ଚିତ୍ରରେ। ଏଥର ଏଲିନା ସାମନ୍ତରାୟ ପୁଣି ଆସୁଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ର ଆଉ ଏକ ନୂଆ ସିନେମାରେ। ତାଙ୍କ ସହ ଅଭିନୟ କରିବା ପାଇଁ ଆସୁଛନ୍ତି ଆପଣମାନଙ୍କର ଦମଦାର fighter, the man one again, Arindam Roy. ସେ ଅରିନ୍ଦମ ରାୟ ଏବଂ ଏଲିନା ସାମନ୍ତରାୟଙ୍କର ପ୍ରଥମ ସିନେମା ଇସ୍କ ତୁହିତୁ। ତାପରେ ଏବେ ତରଙ୍ଗ ସିନେ ପ୍ରଡକ୍ସନ୍ ପୁଣି ମଧ୍ୟ ସୁଯୋଗ ପାଇଛନ୍ତି ଅରିନ୍ଦମଙ୍କ ସହିତ ଏଲିନା ସାମନ୍ତରାୟ। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି ଏଥର ଦୁର୍ଗା ପୂଜାରେ। ଆସୁଛି ଆଉ ଏକ ନୂଆ ସିନେମା। ନଗନ ଅଫିସିଆଲ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆଜି ଆପଣମାନଙ୍କୁ ମୁଁ ଜଣାଇବାକୁ ଯାଉଅଛି, ଆହୁରି ଆସୁଛି ଆଉ ଏକ ନୂଆ ସିନେମା। ଏଥର ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଅଛି ଏକ ନୂଆ ସିନେମା ଏଲିନା ସାମନ୍ତରାୟଙ୍କର। ଏଲିନା ସାମନ୍ତରାୟ ପୁଣି ଏକ ଆସୁଛନ୍ତି ଏକ ନୂଆ ରୂପରେ, ନୂଆ ଚଳଚ୍ଚିତ୍ରର ଏବଂ ସେହି ତରଙ୍ଗ ସିନେ ପ୍ରଡକ୍ସନ୍ ଚ୍ୟାନେଲରେ। ଏହି ତରଙ୍ଗ ସିନେ ପ୍ରଡକ୍ସନ୍ର ପ୍ରଥମ କ୍ୟାରିୟର ଆରମ୍ଭ କରିଥିବା ଏଲିନା ସାମନ୍ତରାୟ ଇସ୍କ ତୁହିତୁରୁ ତାଙ୍କ କ୍ୟାରିୟର ଆଜି ପହଞ୍ଚି ଶେଷରେ ଫୋର୍ ଇଡ଼ିୟଟ୍ସ ଏବଂ ଟୋକାଟା ଫସିଗଲା ଚଳଚ୍ଚିତ୍ରରେ। ଏଥର ଏଲିନା ସାମନ୍ତରାୟ ପୁଣି ଆସୁଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ର ଆଉ ଏକ ନୂଆ ସିନେମାରେ। ତାଙ୍କ ସହ ଅଭିନୟ କରିବା ପାଇଁ ଆସୁଛନ୍ତି ଆପଣମାନଙ୍କର ଦମଦାର fighter, the man one again, Arindam Roy. ସେ ଅରିନ୍ଦମ ରାୟ ଏବଂ ଏଲିନା ସାମନ୍ତରାୟଙ୍କର ପ୍ରଥମ ସିନେମା ଇସ୍କ ତୁହିତୁ। ତାପରେ ଏବେ ତରଙ୍ଗ ସିନେ ପ୍ରଡକ୍ସନ୍ ପୁଣି ମଧ୍ୟ ସୁଯୋଗ ପାଇଛନ୍ତି ଅରିନ୍ଦମଙ୍କ ସହିତ ଏଲିନା ସାମନ୍ତରାୟ। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି ଏଥର ଦୁର୍ଗା ପୂଜାରେ।